ନାଇଁ, ମୁଁ ସ୍ୱପ୍ନରେ ଦେଖିନି, ଖାଲି ଥରେ କହିଲି। ମୁଁ କହିଲି, ମା, ରାତି ଗଲା ଦୁଃଖ ସିଏ, କାଳେ ଗଲା ନିଦ୍ରା, ଭଜି ନପାରିଲି ପହୁ ତୁମର ନାମ। ନା ଯେତିକି କରୁଛୁ ଯଥେଷ୍ଟ।
କୁଆଡ଼ୁ ମାନେ ଆସୁଛନ୍ତି ତାର ଠିକଣା ନାହିଁ। ନିଜ ପାଇଁ, ସଂସାର ପାଇଁ, ଗ୍ରାମ ପାଇଁ, ସବୁ ପାଇଁ ତ ମାଗିବା କଥା। ପାଉନୁ କ'ଣ ପାଉଛୁ?
ମୁଁ ଆଗରୁ ଶୁଣିଥିଲି ଯେ, ଶୁଣିଛି ଆଗରୁ।
ଆସିଛି ପ୍ରଥମ।
ଘର ଗାଁ ତ ଜାଣିଛି, ଆରେ ଆସିଛି ତୋ ସାଙ୍ଗରେ।
ଭଗବତୀ ଡାକିଲେ ମା ଗୁରୁ।
ମୁଁ ସ୍ୱପ୍ନରେ ଦେଖିନି, ଖାଲି ଥରେ କହିଲି। ମୁଁ କହିଲି, ମା, ରାତି ଗଲା ଦୁଃଖ ସିଏ, କାଳେ ଗଲା ନିଦ୍ରା, ଭଜି ନପାରିଲି ପହୁ ତୁମର ନାମ। ନା ଯେତିକି କରୁଛୁ ଯଥେଷ୍ଟ। ମୋତେ ଏତିକି ସ୍ୱପ୍ନ ହେଇଛି।
ସିଏ ନିଜେ ମନା କରୁଛି ଯେ ମୁଁ ଚାରିଦିଗକୁ ତ ଚାହିଁବି ଆଉ ମୋର ମନ୍ଦିର ହେଇପାରିବନି, କିନ୍ତୁ ଯଦି ପାରୁଛ ଯଜ୍ଞଶାଳା ଟିକେ କର, ତାପରେ ଛାତ ମୁଁ ଆଗରେ ସେ ଆଗ ସାମ୍ନା ଉପରେ ଛାତ ସିନା କରିପାରିବ, ମୁଁ ଚାରିପଟକୁ ଚାହିଁବି ଆଉ ମୋର ମନ୍ଦିର ହେଇପାରିବନି। ଆମ ପୂର୍ବପୁରୁଷଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ଏ ମନ୍ଦିର କରିବ ନାହିଁ, ମୁଁ ଚାରିପଟକୁ ଚାହିଁବି, ତାପରେ ଆଉ ଅଧିକ ଅଧିକ ନୂଆ ନୂଆ ଜିନିଷ ଯାହା କରିପାରିବ କରିପାରିବ, କିନ୍ତୁ ମନ୍ଦିରଟା କରିପାରିବନି, ମୁଁ ଚାରିଦିଗକୁ ଚାହିଁବି, ମୁଁ ଯେଉଁ ଗଛ ମୂଳେ ଅଛି ସେଇ ଗଛ ମୂଳେ ରହିବି।
ବର୍ତ୍ତମାନ ଏଇଠି ତୋଟା ଭିତରେ ଠାକୁରାଣୀ ଅଛନ୍ତି। ଆମ୍ବର ପତ୍ର ଗୁଡ଼ାକ ସବୁ ଝଡ଼ିକି ଅଳିଆ ହେଇଯାଉଛି, ଆମେ ଏଗୁଡ଼ା ସଫା କରୁଛୁ। ଆଗକୁ ପ୍ରତ୍ୟେକ ଠାକୁରାଣୀ ମୁଁ ଯେତେବେଳେ ଯାହା ଡାକିଛି ମନସ୍କାମନା ପୂର୍ଣ୍ଣ ମାନେ କରିଛନ୍ତି ଠାକୁରାଣୀ। ଯେତେବେଳେ ମୋର ଏକ୍ଜାମ୍ ଫେକ୍ଜାମ୍ ଥାଏ, ମୁଁ ଠାକୁରାଣୀ ଡାକିଛି, ମା ଲୋ ଏକ୍ଜାମ୍ କିନ୍ତୁ ଭଲ ହଉ, କିନ୍ତୁ ମାନେ ଠାକୁରାଣୀ ମୋର ସବୁବେଳେ ଡାକ ଶୁଣିଛନ୍ତି। ଯେ କହିବାକୁ ଗଲେ ଏଇଟା ଆମର ଏଇଟା ଗୋଟେ ପିକନିକ୍ ସ୍ପଟ୍। ଏଇଟା ଗୋଟେ କହିବାକୁ ଗଲେ ଏଠି ବହୁତ ଆଡ଼ୁ ଲୋକ ଆସନ୍ତି। ମାନେ ନ୍ୟୁ ଇୟର୍କୁ ତ ବହୁତ ମାନେ ଏଇ ଜାଗା ମାନେ ଏଇ ଜାଗାରେ ବି ମାନେ ବହୁତ ବହୁତ ଆଡ଼ୁ ଲୋକ ଆସନ୍ତି, କିନ୍ତୁ ଭୋଜି କରିବାକୁ ଜାଗା ବି ନଥାଏ, ଏତେ ବହୁତ ପରିମାଣର ଲୋକ ମାନେ କେଉଁମାନେ ଆସି ପଚାରନ୍ତି, ଭାଇ ଏଠି କ'ଣ କେମିତି କ'ଣ ସୁବିଧା ଅଛି କି, ପରିବା ପତ୍ରଠୁ ଆରମ୍ଭ କରିକି ସବୁ କିଛି ସୁବିଧା ପତ୍ର ଅଛି। ଠାକୁରାଣୀଙ୍କର ବି ହଣ୍ଡା ହାଣ୍ଡି ବି ଅଛି, ଗ୍ୟାସ୍ ପତ୍ର ବି ଅଛି ରୋଷେଇବାସ କରିବା ପାଇଁ। ଏଠି ବି ବହୁତ ବାହାଘର ବିବାହ ବି ହୁଏ,
ବିବାହ ବ୍ରତ ସବୁ କାମ
ସବୁ କାମ ହୁଏ।
15 ଟଙ୍କା ହେଇଯିବ କହୁଥିଲି ତ ଦେବି ବୋଲି, ନା ଦେବି ନା କ'ଣ? କହିଦେ ନା କ'ଣ ସେ ଦେବ।
ଆଜି ମାର୍କେଟ ଗଲାବେଳକୁ।